ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ନେଇ ରାଜସ୍ୱ ନିରୀକ୍ଷକଙ୍କ ସମୂହ କାର୍ଯ୍ୟ ବନ୍ଦ ଧାରଣା ସହ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ୬ ଦଫା ଦାବି ନେଇ ରାଜସ୍ୱ ନିରୀକ୍ଷକଙ୍କ ଧାରଣା ସହ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ବହୁ ଅବହେଳିତ ଓ ପ୍ରତୀକ୍ଷିତ ନ୍ୟାଯ୍ୟ ଅଣ ଆର୍ଥିକ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଚାନ୍ଦବାଲି ସର୍କଲରେ ଥିବା ସମସ୍ତ ରାଜସ୍ୱ ନିରୀକ୍ଷକ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନା ତୃଣମୂଳ ସ୍ତରରେ ସଫଳ ରୂପାୟନ ଓ ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଦିଷ୍ଟ ସମୟସୀମାରେ ସେବା ଯୋଗାଇବା ପାଇଁ ଅହରହ ଖଟୁଥିବା ବେଳେ ବୈମାତୃକ ମନୋଭାବ ପାଇଁ ସରକାର ଶୁଣୁନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାସ୍ତରୀୟ ଅନ୍ୟ ବିଭାଗର କର୍ମଚାରୀମାନଙ୍କର କ୍ୟାଡର ପୁନଃଗଠନ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ରାଜସ୍ୱ ନିରୀକ୍ଷକଙ୍କ କଥା ସରକାରଙ୍କ ବିଭିନ୍ନ ଆଲୋଚନା ଏବଂ ବିଚାର ସୁଦ୍ଧା 1983 ମସିହାଠାରୁ ଓଡିଆର୍ଏସ୍ କ୍ୟାଡର ପୁନଃଗଠନ ହୋଇପାରିଲା ନାହିଁ। ଏହାକୁ ନେଇ ରାଜସ୍ୱ ନିରୀକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସରକାର ଯେପର୍ଯ୍ୟନ୍ତ ଆମର ଅଭିଯୋଗ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ତହସିଲର ସମସ୍ତ କାର୍ଯ୍ୟରତ ଆର୍ଏସ୍, ଆର୍ଆଇ ଏବଂ ଏଆର୍ଆଇ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।